ଗଲେ ଯାହାର ଯେଉଁଟା ପେସନ୍ ଅଛି, ଯିଏ ଯେଉଁ ଉପରେ ଇଣ୍ଟରେଷ୍ଟ, କେତେ ଜଣ ଥିବେ କ୍ରିକେଟ୍ ଉପରେ ଇଚ୍ଛା ଥିବ, ଫୁଟବଲ୍ ଉପରେ ଇଚ୍ଛା ଥିବ, ଭଲିବଲ୍, ଅନ୍ୟାନ୍ୟ ଖେଳ ଅଛି, କିଏ ସିଙ୍ଗିଂ କରୁଥିବେ, କିଏ ଡ୍ୟାନ୍ସିଂ କରୁଥିବେ, ଆଉ ହଁ, କିଏ ଫୁଟବଲ୍, କିଏ ହକି, ବହୁତ ପ୍ରକାର ଅଛି।
ନିଜର କଳା।
ଯାହାର ଯେଉଁ ଯେଉଁ ଉପରେ ନଲେଜ୍ ଅଛି, ଯାହାକୁ ଯେଉଁଟା ଇଚ୍ଛା, ସେ ସେଇଟା କରୁ। ବାକି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପାଠ ଉପରେ ବି ସିଏ ମାନେ ଇଚ୍ଛୁକ ଥିବା ଦରକାର, ଡେଡିକେସନ୍ରେ କରିବା ଦରକାର। ପାଠ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଉଛି ପାଠ ପଢ଼ାରେ। ଆଉ ଦେଖିବାକୁ ଗଲେ ଆମର ପାରଳାଖେମୁଣ୍ଡିରେ CB Sen coaching centre ଗୋଟେ ଅଛି ଆମର।
ହଁ, CB Sen
ହଁ, କ୍ଲିଣ୍ଟନ୍ ସାର୍, କ୍ଲିଣ୍ଟନ୍ ବେବର୍ତ୍ତା ସାର୍। ଆଉ ସେଇଠି ବି ଭଲ କୋଚିଂ ଦିଆହେଉଛି। ଆଉ ସେ ସାର୍ ବି ବହୁତ ହଁ, ଫେସିଲିଟି ଦେଇଛନ୍ତି।
ଫେସିଲିଟି।
ସେ ବି ବହୁତ କଷ୍ଟ କରିକି ସେ ପିଲାମାନଙ୍କୁ ଆଉ ସବୁ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କର ବି ବହୁତ ପ୍ରକାର ମାନେ ଅସୁବିଧା ଥିଲେ ବି ସେ ପିଲାମାନଙ୍କ ପାଇଁ ଟାଇମ୍ ଦେଉଛନ୍ତି। ସେ ବି ଗୋଟେ ଛୋଟ ଗାଁରୁ ଆସିକି, ମୁଁ ଜାଣିଛି ତ, ମୁଁ ସେଇଥିପାଇଁ ସେ ବି ଛୋଟ ଗାଁରୁ ଆସିକି ହଁ, ଗାଁ, ଆମ ଗାଁ ଗାଇବାରୁ।
ଆମର ଗାଇବା। ତମ ଗାଁ ହିଁ?
ହଁ, ସେ ଆସିକି ଆଉ ଏଠି ପାରଳାଖେମୁଣ୍ଡିରେ ଯେତେ ବି +2, +3 ଯେତେ ବି ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସେ ଆଉ କୋଚିଂ ଦେଉଛନ୍ତି। ବହୁତ ପ୍ରକାର ଭଲ ଫେସିଲିଟି ଅଛି ସେଠି। ମୁଁ ବି ଯାଇଥିଲି ଥରେ ଆଉ ଦେଖିଲି, ମୋତେ ବି ଭଲ ଲାଗିଲା। ଆଉ ସାର୍ ବି ମାନେ ବହୁତ ଫ୍ରି ସମସ୍ତଙ୍କ ସହିତ ଆଉ ଫ୍ରିରେ, ମାନେ ସେମାନଙ୍କର ବିହେଭିଅର୍ ବି ଭଲ, ସେମାନଙ୍କର ସବୁ, ମୋତେ ସେଇଟା ଭଲ ଲାଗେ।
ଓକେ ରୋନାଲ୍ଡ ଭାଇ, ନିଜର ବହୁମୂଲ୍ୟ ସମୟ କହିଲେ ଆମକୁ ଦେଲ, ଆମ ଚ୍ୟାନେଲକୁ, ଆମ ଭିଉଅର୍ସମାନଙ୍କୁ, ଆଉ ତୁମର ବ୍ୟକ୍ତିଗତ କଥା ସବୁ ସେୟାର କଲ, ଏକ୍ସପିରିଏନ୍ସ ସେୟାର କଲ, ଆଚିଭମେଣ୍ଟ ସେୟାର କଲ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହୁଁଛି, ବହୁତ କିଛି ଆୱାର୍ଡ଼ସ୍, ବହୁତ କିଛି ଆଚିଭମେଣ୍ଟ ତାଙ୍କେ ତାଙ୍କ ଘରେ ରଖିଛନ୍ତି, ଯେଉଁଟା ଆମେ ଦେଖେଇ ପାରୁନୁ। କିନ୍ତୁ ମୁଁ ଆଉ ରୋନାଲ୍ଡ ଭାଇକୁ କହିଥିଲି, ଯଦି ସମ୍ଭବ ସେ ସବୁ ଆଉ ଆଚିଭମେଣ୍ଟ ଗୁଡ଼ାକ, ସେ ସବୁ ସାର୍ଟିଫିକେଟ୍ ଗୁଡ଼ାକ, ସେ ସବୁ ଆୱାର୍ଡ଼ ଗୁଡ଼ାକ ଆମର ଗଜପତିର ଭିଉଅର୍ସମାନଙ୍କୁ, ଆମ ଗଜପତିର ଫ୍ୟାନ୍ସମାନଙ୍କୁ ଦେଖାଇବା ପାଇଁ ଆମେ ଗୋଟେ ପ୍ରୟାସ ରଖିଥିଲୁ, ଆଉ ତାହା ମଧ୍ୟ ଆମେ ଦେଖେଇବା। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଠାରେ ଯେଉଁ କପ୍ ଗୁଡ଼ାକ ଅଛି, ସେ ସବୁ ରୋନାଲ୍ଡ ଭାଇଙ୍କର। ତ ଏତିକି ନୁହଁ, ବହୁତ କିଛି ଅଛି ଯାହା ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଏସବୁ ଆଉ ଆୱାର୍ଡ଼ ଯେଉଁ ପାଇକି ନିଜକୁ କେମିତି ମନେ କରୁଛନ୍ତି? ଭଲ?
ବହୁତ ଖୁସି।
ବହୁତ ଖୁସି ଯେ ଏଇସବୁ ଦେଖିଲା ବେଳେ ଦିନକୁ ମର୍ଣ୍ଣିଂରେ ଯେତେବେଳେ ଉଠୁଛନ୍ତି, ଟିକେ ଏକ୍ସାଇଟମେଣ୍ଟଟା ଆଗକୁ ବଢ଼ୁଥିବ।
ହଁ।
ନା? ତ ଦର୍ଶକ ବନ୍ଧୁ, ଆମେମାନେ ଶେଷ ସମାପ୍ତିରେ ଆସିଛୁ। ତ ଆମ ଚ୍ୟାନେଲକୁ ଆସିକି ନିଜକୁ କେମିତି ଫିଲ୍ କରୁଛ? ଆଉ ଆମେ ନିଜେ ତ କୃତଜ୍ଞ ଯେ ନିଜର ବହୁମୂଲ୍ୟ ସମୟ ଆମମାନଙ୍କୁ ଦେଲ, କିନ୍ତୁ ଗଜପତିବାସୀଙ୍କୁ ନିଜର ଏକ୍ସପିରିଏନ୍ସ ସେୟାର କଲା ପରେ କେମିତି ଲାଗୁଛି?
ଖୁସି ଲାଗୁଛି। ଆଉ ଯାହା ବି ମୋର ଏକ୍ସପିରିଏନ୍ସ ମୁଁ ସେୟାର କରୁଥିବାରୁ ମୋତେ ବି ଭଲ ଲାଗୁଛି। ଆଉ ମୋତେ ଏଇ ଯେଉଁ
ଇଏ ତ୍ରିନାଥ Cricket Club second man of the match, ଏଇଟା କେଉଁଥିରେ?
ଏଇଟା ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା ପାରଳାଖେମୁଣ୍ଡିରେ, ସେଠି।
ଇଏ ବି?
ହଁ, ଇଏ ବି ଏ ଗୋଟେ ଟୁର୍ଣ୍ଣାମେଣ୍ଟରେ ଏଇଟା ମ୍ୟାନ୍ ଅଫ୍ the series, ଏଇଟା ମ୍ୟାନ୍ ଅଫ୍ the match.
Okay, ଆଉ ଏଇଟା?
ସେଇଟା man of the series.
Man of the
ହଁ, ଟୁର୍ଣ୍ଣାମେଣ୍ଟକୁ ମ୍ୟାନ୍ ଅଫ୍ the series ଯିଏ ଭଲ ଖେଳିଥିବ, ଏଇଟା ତାକୁ ଦେଇଥିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ତ ଗଜପତି ପାଇଁ ଏହା ଏକ ଗୌରବର ବିଷୟ, ଗଜପତି ପାଇଁ ଏହା ଏକ ଗୌରବର ବିଷୟ। ଆଉ ଗଜପତି ବାସୀ ଚାହୁଁଛି ରୋନାଲ୍ଡୋ ଭାଇ ଆଗକୁ ଫ୍ୟୁଚରରେ ଇଣ୍ଡିଆ ଟିମ୍ ପାଇଁ ଖେଳିବ, ଗଜପତି ପୁରା ହୋ ହଲ୍ଲା କରିବ। ଯଦି ରୋନାଲ୍ଡ ଭାଇ ଆଗକୁ ଚାନ୍ସ ମିଳୁଛି ୱାର୍ଲଡ଼ କପ୍ରେ ଖେଳିବା ପାଇଁ, ତାହେଲେ ଗଜପତି ଡିଷ୍ଟ୍ରିକ୍ଟରେ ଆମର ଗଜପତି ଆମର ପ୍ୟାଲେସ୍ ବଡ଼ ପର୍ଦ୍ଦା ଲାଗିବ, ୱାର୍ଲଡ଼ କପ୍ ମ୍ୟାଚ୍ ଦେଖାହେବ ଏବଂ ଗଜପତିରେ ରୋନାଲ୍ଡୋ ଭାଇର ଗୋଟେ ଷ୍ଟାଚ୍ୟୁ ବନାହେବ ବୋଲି ମୁଁ ମାନେ ପ୍ରୟାସ କରୁଛୁ, ଆଶା କରୁଛୁ। ଗଜପତି ଜୟ ଗଜପତି।
All the very best, thank you.
ଆମ ଗଜପତିର ଭିଉଅର୍ସ ମାନଙ୍କୁ ଶେଷ ୱିଶ୍ ଗୋଟେ ଜଣାନ୍ତୁ, ତାପରେ ଆମେ ସମାପ୍ତ କରିବା। ଶେଷ ୱିଶ୍ କ'ଣ ଥିବ ଗଜପତି ପାଇଁ?
ଶେଷ ୱିଶ୍ ମାନେ ଆଉ ମୋ ପାଇଁ ଟିକେ ଆଉ ମୋତେ ସେମିତି ସପୋର୍ଟ କରୁଥିବେ, ଆଉ ମୋ ପାଇଁ ଟିକେ ପ୍ରେୟର୍ ବି କରୁଥିବେ, ମୁଁ କେମିତି ଆଗକୁ ଭଲରେ ଖେଳିବି ଆଉ ଗଜପତିର ନାଁ ରୋଶନ କେମିତି କରିବି, ଓଡ଼ିଶାର ନାଁ କେମିତି ରୋଶନ କରିବି, ପୁରା ଇଣ୍ଡିଆର ନାଁ କେମିତି ମୁଁ ରୋଶନ କରିବି। ଆଉ ସେଇଟା ପାଇଁ ମୁଁ ପ୍ରୟାସରେ ଅଛି। ମୋତେ ସପୋର୍ଟ ବାକି ଆପଣମାନଙ୍କର ସପୋର୍ଟ, ମୋତେ ସପୋର୍ଟ, ଆଶୀର୍ବାଦର ଆବଶ୍ୟକ ବହୁତ ଅଛି। ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆମେ ଗଜପତିର ଲୁକାୟିତ ଦକ୍ଷତାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛୁ, ଯେଉଁଦ୍ୱାରା ଆମ ଗଜପତିର ୟୁଥ୍ ଜେନେରେସନ୍ ଇନ୍ସପିରେସନ୍ ପାଇବେ, ମୋଟିଭେସନ୍ ପାଇବେ ଏବଂ ଆଗକୁ ଆସିବେ। ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ ଆମେ ଆଉ କେଉଁ ଉପରେ ଭିଡ଼ିଓ ବନେଇବା ଏବଂ ଆମର ନେକ୍ସଟ ଗେଷ୍ଟ କିଏ ଆସିବେ, ତାହା ମଧ୍ୟ କମେଣ୍ଟରେ କୁହନ୍ତୁ। ଆଉ ଆମେ ସେ ଗେଷ୍ଟକୁ ଇନଭାଇଟ୍ କରି ଆମର ଏହି ହଟ୍ ସିଟ୍ରେ ଆଣି ଆପଣମାନଙ୍କ ନିମନ୍ତେ ପ୍ରେଜେଣ୍ଟ କରିବୁ। ତ ଏହି ଅଧ୍ୟାୟ ପାଇଁ ଆମେ ରହୁଛୁ। ଧନ୍ୟବାଦ।